ଲିକ୍ ପରେ ନିଟ୍ ୟୁଜି ପରୀକ୍ଷା ରଦ୍ଦ। ସାନି ପରୀକ୍ଷା ପାଇଁ ନିର୍ଦ୍ଦେଶ। ଖୁବ୍ ଶୀଘ୍ର ଘୋଷଣା ହେବ ତାରିଖ। ପୁରା ମାମଲାର ସିବିଆଇ କରିବା ତନାଘନା। ଏନ୍ଟିଏର କାର୍ଯ୍ୟକାରିତା ଉପରେ ଉଠିଲା ପ୍ରଶ୍ନ। ନିଟ୍ ରଦ୍ଦ ନେଇ ଗର୍ଜିଲା କଂଗ୍ରେସ। ଦିଲ୍ଲୀରେ ଏନ୍ଏସ୍ୟୁଆଇର ବିକ୍ଷୋଭ ପ୍ରଦର୍ଶନ। ପରୀକ୍ଷାର୍ଥୀଙ୍କ ସହ କଥା ହେଲେ ରାହୁଲ ଗାନ୍ଧୀ। ସେପଟେ ମିଡିଆକୁ ପ୍ରତିକ୍ରିୟା ଦେବାକୁ ମନା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଲେଶ୍ୱରରୁ ଆସିଲା ହୃଦୟ ବିଦାରକ ଦୃଶ୍ୟ। ପୁଣି ସାଇକେଲରେ ବୁହାଲେ ଶବ। ପୋଲିସ ନ୍ୟାୟ ଦେଇନଥିବା ଅଭିଯୋଗରେ ସମ୍ପର୍କୀୟ ବୋହିଲେ 15 କିଲୋମିଟର। ଗଣ୍ଡଗୋଳ ପରେ କଟୁରୀରେ ହାଣି ଦେଇଥିଲେ ପଡ଼ୋଶୀ। ବାଲିଅନ୍ତାରେ ସୌମ୍ୟ ସ୍ୱାଇଁଙ୍କୁ ପିଟି ପିଟି ମାରିଦେବା ଘଟଣାରେ ଆଉ ଜଣେ ଗିରଫ। 12ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। 16 ଜଣଙ୍କ ତାଲିକା ପ୍ରସ୍ତୁତ କରି ଘାଣ୍ଟୁଛି crime branch team. Viral video ଆଧାରରେ ଚାଲିଛି ତଦନ୍ତ। ଏବଂ ଫୋକସ_ପ୍ଲସର ପ୍ରଭାବ। କଣ୍ଟାବାଞ୍ଝିରେ ରୋଗୀଙ୍କୁ ଭୁଲ ଇଞ୍ଜେକ୍ସନ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ସିଡିଏମ୍ଓ। ମୁହଁ ବନ୍ଦ କରିବାକୁ ପରିବାରକୁ ଟଙ୍କା ଲାଞ୍ଚ ଅଫର କରିଥିବା ଅଭିଯୋଗ। ପ୍ରଶାସନ ଉପରେ ପ୍ରଶ୍ନ ଉଠାଇଲା ଫୋକସ_ପ୍ଲସ।